ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ସବୁଦିନ ସନ୍ଧ୍ୟା 7ଟାରେ ଆମେ ନେଇ ଆସୁଛୁ ସତ ଭୂତ ଘଟଣା। ନୂଆ ନୂଆ ହରର ଷ୍ଟୋରି ଶୁଣିବା ପାଇଁ ସ୍ୱାଇଁ ଷ୍ଟୋରି ୱାର୍ଲଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଘଟଣାଟି ଜର୍ଜ ବୋଲି ପିଲାଟି ସହିତ ଘଟି ଯାଇଥିଲା। ସମର କ୍ୟାମ୍ପରେ ଘଟିଥିଲା ଭୟାନକ ଘଟଣା। ମୁଁ 8 କ୍ଲାସରେ ପାଠ ପଢ଼ୁଥିଲି। ଖରାଦିନ ଛୁଟିରେ ମୋତେ ସମର କ୍ୟାମ୍ପ ଯିବାର ଥିଲା। ସେଥିପାଇଁ ମୁଁ ବହୁତ ଖୁସି ଥିଲି। ବହୁତ ସାରା ସ୍କୁଲ ପିଲାମାନେ କ୍ୟାମ୍ପକୁ ଆସିବେ, ବହୁତ ମଜାମସ୍ତି ହେବ। ଆମର ସମର କ୍ୟାମ୍ପ ପାଇଁ ମୋ ବାପା ଟିମ୍ ମ୍ୟାନେଜରଙ୍କ ସହିତ କଥା ହୋଇଥିଲେ। ସେ ବାପାଙ୍କୁ କହିଥିଲେ, ଠିକ୍ ସନ୍ଧ୍ୟା 6ଟା ବେଳେ ଆମ ବସ୍ ଟାଉନର ବାଇପାସ୍ ରୋଡ଼ରୁ ମୋତେ ପିକ୍ କରିବ ବୋଲି। ମୋ ବାପା ମୋତେ ଆମ କାରରେ ଛାଡ଼ିବା ପାଇଁ ଆସିଥିଲେ, ହେଲେ ବସ୍ ଆସିଲା ନାହିଁ। ବାପା ମ୍ୟାନେଜରକୁ ଫୋନ୍ କଲେ, ହେଲେ ଫୋନ୍ not reachable ଆସୁଥିଲା। ସେଥିପାଇଁ ବାପା ମୋତେ ନେଇ ସମର କ୍ୟାମ୍ପରେ ଛାଡ଼ି ଆସିବେ ବୋଲି କହିଲେ। ଆମ ଘର କ୍ୟାମ୍ପଠୁ 70-80 କିଲୋମିଟର ହେବ। ଆମେ ଯାଇ କ୍ୟାମ୍ପରେ ପହଞ୍ଚିଗଲୁ। ଆମକୁ ଦେଖି କ୍ୟାମ୍ପ ମ୍ୟାନେଜର ଆସି ଆମ ପାଖରେ ପହଞ୍ଚିଲେ। କ୍ୟାମ୍ପ ମ୍ୟାନେଜରକୁ ଦେଖି ମୋ ବାପା ତାଙ୍କୁ ବହୁତ ପାଟିକଲେ, କିନ୍ତୁ ମ୍ୟାନେଜର କିଛି କହିଲେନି। ବାପା ମୋତେ ସେଠି ଛାଡ଼ି ଚାଲି ଆସିଲେ। କ୍ୟାମ୍ପରେ ବହୁତ ସାରା ପିଲା ଥିଲେ। ମୋ ନାଁଟି ବି କ୍ୟାମ୍ପରେ ଲେଖା ଥିଲା। ମୁଁ ମୋ ସାମାନ କ୍ୟାମ୍ପରେ ରଖିଦେଲି। ପିଲାମାନେ ବସିଥିବା ଜାଗାରେ ଆସି ମୁଁ ବସି ପଡ଼ିଲି। ସବୁ ପିଲାମାନେ ଯେମିତି ଅଜୀବ ଧରଣରେ ମୋତେ ଦେଖୁଥିଲେ। ମୁଁ ଜଣେ ଦୁଇ ଜଣଙ୍କ ସହିତ କଥା ହେବାକୁ ଚେଷ୍ଟା କଲି, ହେଲେ ମୋ ସହିତ କେହି କଥା ହେଲେନି। ହଠାତ୍ ଜଣେ ପିଲାଟି ଉଠି ପଡ଼ି ତଳୁ ଗୋଟେ ପଥର ଧରି ମୋ ଆଡ଼କୁ ମାଡ଼ି ଆସିଲା। ତା ପଛେ ପଛେ ସମସ୍ତ ପିଲା ମୋ ଆଡ଼କୁ ଆସିଲେ। ମୁଁ ଜୋର ଜୋରରେ ମ୍ୟାନେଜରକୁ ଡାକିଲି, ହେଲେ ମୋ କଥା କେହି ଶୁଣିଲେନି। ମୁଁ ଭୟରେ ଦୌଡ଼ିକି ମୋ କ୍ୟାମ୍ପ ଭିତରକୁ ପଶିଗଲି। କ୍ୟାମ୍ପ ଭିତରକୁ ଯିବା ପରେ ମୋତେ ଲାଗିଲା ବାହାରେ ଯେମିତି କେହି ନାହାନ୍ତି। ପୁରା ଶାନ୍ତ ପଡ଼ିଯାଇଥିଲା ପରିବେଶଟି। ମୁଁ କିଛି ସମୟ ପରେ କ୍ୟାମ୍ପ ବାହାରକୁ ବାହାରିଲି। ମୁଁ ଦେଖିଲି ଗୋଟେ ଝିଅଟି ମାଟି ଖୋଳୁଛି। ମୁଁ ତା ପାଖକୁ ଯାଇ ତାକୁ ପଚାରିଥିଲି, "ତୁମେ କ'ଣ ପାଇଁ ଗାତ ଖୋଳୁଛ?" ସେ କିଛି କହିଲାନି। ମୁଁ ତାକୁ ଦୁଇ ତିନି ଥର ପଚାରିବା ପରେ ସେ ରାଗିକି ମୋତେ କହିଥିଲା, "ମୁଁ ତୋ ପାଇଁ ଏଠି ଗାତ ଖୋଳୁଛି, ତୋତେ ମାରିକି ଏଠି ମୁଁ ପୋତିଦେବି।" ଏହା ଶୁଣି ମୁଁ ମ୍ୟାନେଜର କ୍ୟାମ୍ପକୁ ଯାଇଥିଲି କମ୍ପ୍ଲେନ୍ କରିବା ପାଇଁ, ହେଲେ ମ୍ୟାନେଜର କ୍ୟାମ୍ପ ଭିତରେ ନଥିଲେ। ଠିକ୍ ସେହି ସମୟରେ ମୋତେ ପଛରୁ କେହି ଜଣେ ଧକ୍କା ମାରିଲା ଆଉ ମୁଁ କ୍ୟାମ୍ପ ଭିତରକୁ ପଶିଗଲି। ମୁଁ ବୁଲିକି ଦେଖିଲି ମୋ ପଛରେ ମ୍ୟାନେଜର ଛିଡ଼ା ହୋଇଛି ଆଉ ତା ପଛରେ ସବୁ ପିଲାମାନେ ଛିଡ଼ା ହୋଇଛନ୍ତି। ସେମାନେ ସମସ୍ତେ ଅତୃପ୍ତ ଆତ୍ମା ଭଳି ଦେଖାଯାଉଥିଲେ। ତାଙ୍କ ହାତରେ ମାରଣାସ୍ତ୍ର ଥିଲା। ଧୀରେ ଧୀରେ ସେମାନେ ମୋତେ ମାରିବେ ବୋଲି ମୋ ଆଡ଼କୁ ଆସିଲେ। ମୁଁ ଭୟରେ ଆଖିଟିକୁ ବନ୍ଦ କରିଦେଲି। ଆଖି ଖୋଲିଲା ବେଳକୁ ମୋ ବାପା ମୋ ସାମ୍ନାରେ ଛିଡ଼ା ହୋଇଛନ୍ତି। ମୋ ବାପା ମୋତେ ସେ ଜାଗାରୁ ନେଇ ଆସିଲେ। ମୁଁ ବହୁତ ଡରି ଯାଇଥାଏ। ଦେହ ହାତ ମୋର ଥରୁଥାଏ। ମୁଁ ଘରେ ପହଞ୍ଚିବା ପରେ ବାପା କହିଥିଲେ, ମୋତେ କ୍ୟାମ୍ପରେ ଛାଡ଼ି ଆସିବା ପରେ ତାଙ୍କୁ କ୍ୟାମ୍ପ ଟିମ୍ ଅର୍ଗାନାଇଜରର ଫୋନ୍ ଆସିଥିଲା। ସେ କହିଥିଲେ କ୍ୟାମ୍ପ ପାଇଁ ଯାଇଥିବା ବସ୍ର ଆକ୍ସିଡେଣ୍ଟ ହୋଇଯାଇଛି। ଆକ୍ସିଡେଣ୍ଟରେ ମ୍ୟାନେଜର ସହିତ ସବୁ ପିଲାମାନଙ୍କର ଡେଥ୍ ହୋଇଯାଇଛି। ଏକଥା ଶୁଣିବା ପରେ ମୁଁ ବହୁତ କାନ୍ଦିଥିଲି ଆଉ ସବୁଦିନ ପାଇଁ କ୍ୟାମ୍ପିଂ କରିବା ଭୁଲି ଯାଇଥିଲି। ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।